ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଚିତଉ ପିଠା ଚିତଉ ଅମାବାସ୍ୟା ପାଇଁ ମୁଁ କରିଛି। କେତେ ସୁନ୍ଦର ଫୁଲିଛି, ନରମ ମଧ୍ୟ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ କେମିତି କଲି, କେଉଁ ପ୍ରୋସେସ୍ରେ କଲି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଅରୁଆ ଚାଉଳ ମୁଁ 7-8 ଘଣ୍ଟା ଭିଜେଇ ନେଇଛି। ଦେଖନ୍ତୁ, ହାତରେ ଟିକେ ଦେଖି ଭାଙ୍ଗିକି ଦେଖୁଛି, ଚାଉଳ ଭାଙ୍ଗି ଯାଉଛି ହାତରେ। ନଡ଼ିଆ କୋରା ନେଇଛି ଗୋଟେ ଗିନା, ଚାଉଳ ନେଇଛି ମୁଁ 2 ଗିନା, ନଡ଼ିଆ କୋରା ଗୋଟେ ଗିନା ନେଇଛି। ଦେଖନ୍ତୁ, ତାକୁ ବାଟି ଦେଇଛି ମୁଁ, ମିଶେଇକି ସବୁ ଭଲସେ ବାଟି ଦେଇଛି, ପୁରା ଚିକଣ କରି ବାଟି ଦେଇଛି। ଟିକେ ପତଳା ବନେଇବାକୁ, ପତଳା ନହେଲେ ପିଠା ଭଲ ନରମ ହୁଏନି। ଦେଖନ୍ତୁ, ଆଉ ଗୋଟେ ବାସନରେ ମୁଁ ତାକୁ ଅଜାଡ଼ି ଦେଇଛି, ତାପରେ ପାଣି ଦେଇକି ଆଉ ଟିକେ ପତଳା କରିଦେଇଛି। ଦେଖନ୍ତୁ, ଭଲସେ ଗୋଳେଇ ନେଇଛି ପତଳା କରି ପାଣି ଦେଇକି। ଆପଣ ଦେଖିପାରୁଥିବେ କେତେ ପତଳା ରହିଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିତଉ ପିଠା ପାଇଁ। ଆମେ ଏବେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ କ୍ୱାଣ୍ଟିଟିକୁ ଚାହିଁକି ଲୁଣ ଦେବେ। ଏବେ ଆମେ ତାକୁ ଅଧଘଣ୍ଟା ପାଇଁ କଭର୍ କରି ରଖିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ଏଇଠି ଗୋଟେ ଲୁହା କଡ଼େଇ ନେଇଛି। କଡ଼େଇରେ ମୁଁ ଚିତଉ ପିଠା ବନେଇଛି। ଭଲସେ ହାଇ ଫ୍ଲେମ୍ରେ କଡ଼େଇ ତାତିଗଲା ପରେ ଯାଇକି ପିଠଉ ଦେବା। ଟିକେ ପାଣି ଦେଇଦେବା। ପାଣି ନଦେଲେ ଚିତଉ ପିଠା କ'ଣ କି ଫୁଲିବନି ଭଲସେ। ଏଠି ଘୋଡ଼େଇ ଦେଇଛି ମୁଁ। ଆପଣ ଯାହା ବାସନ ଘୋଡ଼େଇ ପାରିବେ, ଥାଳି ଯାହା କଭର୍ ହେଇକି ପୁରା ରହିବ ଯେମିତି, ତା ଭିତରୁ କିଛି ଯିବନି। ଏଠି ଚିତଉ ପିଠାରେ ମୁଁ କିଛି ଖାଇବା ସୋଡ଼ା, ଇନୋ କିଛି ଦେଇନି, କେବଳ ନଡ଼ିଆ ଏବଂ ଚାଉଳରେ ହେଇଛି। ବହୁତ ବଢ଼ିଆ ହେଇଛି। ପାରମ୍ପରିକ ଶୈଳୀରେ ମୁଁ କରିଛି। କୌଣସି ସୋଡ଼ା, ଖାଇବା ସୋଡ଼ା କିମ୍ବା ଇନୋ, ସୁଜି କିଛି ଦେଇନି, କେବଳ ନଡ଼ିଆ ଏବଂ ଚାଉଳ। ଦେଖନ୍ତୁ, ଚିତଉ ପିଠା କେତେ ସୁନ୍ଦର ମୋର ଫୁଲିଛି। ଫୁଲିଛି, ଆରାମସେ ବାହାରି ଆସୁଛି କଡ଼େଇରେ। ଦେଖନ୍ତୁ, ଆପଣମାନେ ଏମିତି ବନାନ୍ତୁ, ବହୁତ ବଢ଼ିଆ ହେବ। ଚିତଉ ପିଠା ଫୁଲେନି ଜଣ ଜଣଙ୍କର ମୁଁ ଶୁଣେ, କିନ୍ତୁ ବହୁତ ବଢ଼ିଆ ଫୁଲିଛି ମୋର। ଦେଖନ୍ତୁ, ନରମ ବି ହେଇଛି, ବହୁତ ନରମ ହେଇଛି। ଦେଖନ୍ତୁ, ଆଉ ଗୋଟେ ଚିତଉ ପିଠା ମୁଁ ପକାଇ ଦେଇଛି ଏଠି। ଏଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ବହୁତ ବଢ଼ିଆ ଚିତଉ ପିଠା ହେବ। ଚିତଉ ଅମାବାସ୍ୟା ସ୍ପେଶାଲ ଚିତଉ ପିଠା ଆପଣମାନେ ଘରେ ବନାନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ଘରେ ଚିତଉ ପିଠା ବନାନ୍ତୁ। ବର୍ଷକରେ ଥରେ ଚିତଉ ପିଠା ଚିତଉ ଅମାବାସ୍ୟାରେ ବନା ହୁଏ ଘରେ। ନିଶ୍ଚୟ ବନାନ୍ତୁ, ଚିତଉ ପିଠାର ମଜା ଉଠାନ୍ତୁ। ଚିତଉ ପିଠା ସାଙ୍ଗରେ କ୍ଷୀର ଖାଇଲେ ବହୁତ ବଢ଼ିଆ ଲାଗେ। ଚିତଉ ପିଠାକୁ ଗରମ କ୍ଷୀରରେ ପକାଇଲେ ବହୁତ ସୁନ୍ଦର ଲାଗେ, ଚିନି ଦେଇକି ଖାଇଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ କେତେ ସାରା ଚିତଉ ପିଠା ବନେଇଛି।
ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ନିଶ୍ଚୟ ବହୁତ ବଢ଼ିଆ ଫୁଲିବ, ନରମ ମଧ୍ୟ ହେବ। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।